ମସଲାକୁ କଷିବା ପାଇଁ ପଡ଼ିବନି, ସେମିତି ନେଇ ଆମେ ବନେଇବା ଚିକେନ୍ ତରକାରୀ। ତା ପାଇଁ ଅଦା, ରସୁଣ, ପିଆଜ, ସୋରିଷ ତେଲ ଟିକେ ଦେଇଦେବା, ଧଣିଆ ପକାଇଦେବା। ଟିକେ ଫୁଟିଗଲେ ଅଦା, ରସୁଣ, ପିଆଜକୁ ଭାଜି ଆଣିବା, ତାକୁ ସାଇଡ଼କୁ ରଖିନେବା। ଆଉ ଟିକେ ଆଳୁକୁ ଟିକେ ଆମେ ଭାଜିଦେବା ଲୁଣ ହଳଦୀ ଦେଇକି। ତାପରେ ଚିକେନକୁ ଧୋଇକି ଏଠି ଲୁଣ, ହଳଦୀ, କସ୍ତୁରୀ ମେଥି ପତ୍ର ଟିକେ ଦେଇଦେବା। ଆଉ ଦହି 2ରୁ 3 ଚାମଚ ଦହି ଏଥିରେ ପକାଇଦେବା, ଲଙ୍କା ଗୁଣ୍ଡ ଆଉ ଭଲ ଭାବରେ ତାକୁ ଆମେ ମ୍ୟାରିନେଟ୍ କରିନେବା, ଗୋଳି ନେବା। ଆଳୁକୁ ଯେଉଁ ଛାଣିକି ରଖିଥିଲେ ତାକୁ ବି ମିଶାଇଦେବା। ଏଇଠି ଆମର ମସଲା ଭଲସେ ଥଣ୍ଡା ହେଇଗଲାଣି। ଏଇଥିରେ କାଜୁ ଆଉ ଟମାଟୋ ପକାଇକି ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ଏଠି ଆମେ ଚିକେନରେ ଏଇସବୁ ମସଲାକୁ ପକାଇକି ବହୁତ ବଢ଼ିଆ ଭାବରେ ଆମେ ଏହାକୁ ଗୋଳେଇ ନେବା। ତାପରେ ଏଠି କଢ଼େଇରେ ତେଲକୁ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ରଖିଥିବା ମ୍ୟାରିନେଟ୍ କରିକି ଏଇ ଚିକେନକୁ ପକାଇକି ଏପଟ ସେପଟ କରିକି ଲେଉଟଉଥିବା। ବାସ୍, ଏଇଠି ଆମର କାମ ସରିଗଲା। ଖାଲି ଚାପା ଲଗାଉଥିବେ ଆଉ ଭଲ ଭାବରେ ମସଲାକୁ ଆମେ କଷେଇ ନେଉଥିବା। ଚିକେନକୁ ମସଲା କଷିବା ପାଇଁ ପଡ଼ିଲାନି, ଏକାଥରକେ ମସଲା କଷିବା ସହିତ ଆମର ଚିକେନ ବି କଷି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚିକେନର କ୍ୱାଣ୍ଟିଟିକୁ ଦେଖିକି ମସଲାକୁ ୟୁଜ୍ କରିବେ। ରହିଲି, ଜୟ ଜଗନ୍ନାଥ।